ନୀଲମ, ତମେ ମୋତେ କାହିଁକି ହାଣିବାକୁ ପଡ଼ୁଛ? ମୁଁ ତମର କି ଅପରାଧ କରିଛି? ଆରେ ତମେ ମୋତେ ମାରିଲେ ତମେ ନିଜେ ବିଧବା ହେଇଯିବ। ସେମିତି କୁହରି ନୀଲମ, ନାରୀ ନିଜେ ନିଜକୁ ବିଧବା କରିଦେଲେ ସୃଷ୍ଟିରେ ପ୍ରଳୟ ଆସିବ, ମମତାର ଯମୁନା ଉଜାଣି ବହିବ, ଶ୍ରୀମନ୍ଦିରରେ ଉଡ଼ୁଥିବା ପତିତ ପାବନ ବାନା ତା ଅସ୍ତମିତ ହେଇଯିବ, ଶରଧା ବାଲି ଧୂଳି ପାଲଟିଯିବ। ତ ମୋତେ ମାରନି ନୀଲମ, ମାରନି। ମୋ ନାଁ ରଞ୍ଜିତ ରାୟ ଚୌଧୁରୀ। ରାଜେଶ୍ୱରୀ ଦେବୀ, ତମ ସ୍ୱପ୍ନ କେବେ ବି ସଫଳ ହେବନି ନା। ଆଜି ନହେଲେ କାଲି ମୁଁ ମୋ ଗାଦି ନିଶ୍ଚୟ ପାଇବି। ହଁ।
ଓଡ଼ିଶା।
ତେବେ ଆଜି ଯିଏ ଆମ ସହିତ ଅତିଥି ଅଛନ୍ତି, ପ୍ରଥମେ ତାଙ୍କର ଆପଣଙ୍କ ସହିତ ପରିଚୟ କରାଇବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ଜଲିଉଡ ଜଗତର ସୁନାମଧନ୍ୟ ନାୟକ ହାପି କର ଆଜି ଆମ ସହିତ ଅଛନ୍ତି ଏବଂ ଦୀର୍ଘ ବର୍ଷର ତାଙ୍କର ଏ ଯାତ୍ରା ରହିଛି ଅଭିନୟ ଜଗତରେ। ଆମେ ଆଉ ଟିକେ ତାଙ୍କ ପାଖରୁ କିଛି କଥା ସାଉଣ୍ଟିବା, ଦର୍ଶକଙ୍କ ନିକଟରେ ପହଞ୍ଚେଇବା। ପ୍ରଥମେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ।
ହାପିଙ୍କ ଲାଇଫରେ ସବୁ କିଛି ହାପି ହାପି ଚାଲିଛି ତ? ନା ହିସାବରେ ସବୁ କାମ ଚାଲିଛି ତ?
ଆଜ୍ଞା।
କେମିତି ଆପଣଙ୍କର ଏ ଅଭିନୟର ଯାତ୍ରାଟି ଆରମ୍ଭ ହୋଇଥିଲା?
2010 ମସିହାରେ ମୁଁ ଯାତ୍ରାକୁ ଆସିଥିଲି। ତା ପୂର୍ବରୁ ମୁଁ ମେଗା ଧାରାବାହିକ ଗାୟତ୍ରୀ ଆଉ ସୁନା କଳସ ଦୁଇଟା ମେଗା ଧାରାବାହିକରେ ନିଜେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି ୱିଥ୍ ଆର୍ଟିଷ୍ଟ। ତାପରେ 2010 ଯାତ୍ରାକୁ ଆସିଲି। ଆଉ
କାହିଁକି ଚିନ୍ତା କଲେ ଆପଣ ଯାତ୍ରାରେ କାମ କରିବେ ଏବଂ କ'ଣଟା ଏମିତି ଆପଣଙ୍କୁ ଭଲ ଲାଗିଲା ଯାତ୍ରାରେ?
ଆମର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରତନପୁର ପଞ୍ଚାୟତ, ଆମର ସେଠି ଦଣ୍ଡ ଠାକୁର ଜାଣିଥିବେ ଆପଣ।
ଆଜ୍ଞା।
ସେ ଠାକୁରଙ୍କର ଯେଉଁ ଚୈତ୍ର ମାସରେ ତାଙ୍କ ପାଖେ ଯେଉଁ ଉତ୍ସବ ହୁଏ, ସେଥିରେ ସାମାଜିକ ନାଟକ କରାଯାଏ। ସେଥିରେ ପ୍ରଥମେ ଅଭିନୟ କରିବା ପରେ ସବୁ ସାଥୀ କଳାକାର ଏବଂ ସାଙ୍ଗମାନଙ୍କର ଉତ୍ସାହ, ସେମାନେ କହିଥିଲେ ତୁ ଯାଅ ଯାତ୍ରାକୁ ଭଲ କରିବ, ସେଥିପାଇଁ ଗୋଟେ ମନରେ ଆଗ୍ରହ ଆସିଥିଲା।
କିନ୍ତୁ ତା ପୂର୍ବରୁ ତ ଆପଣ ଧାରାବାହିକରେ କାମ କରିଥିଲେ, ସେଇଟାକୁ କଣ୍ଟିନ୍ୟୁ କରିବା ପାଇଁ ଆପଣ ଚାହିଁଲେନି?
ଧାରାବାହିକରେ ମଞ୍ଚ ପ୍ରେମ ଗୋଟେ, ଅଭିନୟ କରିବାକୁ ମଞ୍ଚରେ ଭଲ ଲାଗେ, ତ ସେଇ ଯାତ୍ରା ଦେଖିକି ଇନ୍ସପାୟାର ହେଇଛି ମୁଁ।
ଆଚ୍ଛା।
କିନ୍ତୁ ଯେତେବେଳେ ଆପଣ ଯାତ୍ରାକୁ ଆସିବା ପାଇଁ ଚାହିଁଲେ, ସାଧାରଣତଃ ଆମେ ଦେଖିଛେ ଓଡ଼ିଆ ପରିବାରରେ ଯେଉଁ କନଜରଭେଟିଭ୍ ଫ୍ୟାମିଲି ଥାଆନ୍ତି, ସେମାନଙ୍କ ଘରେ ଯାତ୍ରାକୁ ନେଇକି ଦୃଷ୍ଟିକୋଣ ଟିକେ ଭିନ୍ନ ଥାଏ। ଯାତ୍ରାକୁ ଛାଡ଼ିବା ପାଇଁ ପିଲାମାନଙ୍କୁ ଚାହାନ୍ତିନି। ଆପଣଙ୍କ କ୍ଷେତ୍ରରେ ସେମିତି ହେଇଥିଲା ନା ଘର ଲୋକ ଆପଣଙ୍କୁ ହେଲ୍ପ କରିଥିଲେ, ଇଚ୍ଛା ଥିଲା ପୁଅ ଯାଉ ଯାତ୍ରାରେ ମିଶୁ?
ନାଇଁ, ସେମିତି କିଛି ପ୍ରତିବନ୍ଧକ ନଥିଲା, ହେଲ୍ପ ଥିଲା। ତ ଯାତ୍ରା ସେମିତି ଯେଉଁ ଲୋକମାନଙ୍କ ଆଖିରେ ଯେଉଁଟା ଅଛି ସେଇଟା ସେମିତି ଯାତ୍ରା ସେମିତି କିଛି ନାହିଁ, ବହୁତ ଭଲ ଭଲ ପରିବାର ପିଲା ମଧ୍ୟ ଆସୁଛନ୍ତି। ତ ସବୁ ଜିନିଷରେ ନିଜେ ନିଜକୁ ଆଡ଼ଜଷ୍ଟ କରିପାରିଲେ ସବୁ ଜିନିଷ ଠିକ୍ ଚାଲିବ।
ଯେତେବେଳେ ଆପଣ ଯାତ୍ରାକୁ ଆସିଲେ, ତା ପୂର୍ବରୁ ତ ଆପଣ ସିରିଏଲରେ କାମ କରୁଥିଲେ। ଯାତ୍ରାକୁ ଯେତେବେଳେ ଆସିଲେ ସେ ସମୟରେ ଆପଣଙ୍କୁ ଆଡ଼ଜଷ୍ଟ କରିବାରେ କିଛି ପ୍ରୋବ୍ଲେମ୍ ହେଲାନି? ଯାତ୍ରା କଳାକାରଙ୍କ ସହିତ ବା ଡାଇରେକ୍ଟରଙ୍କ ସହିତ, ଯିଏ ଅଛନ୍ତି ବାକି ଆର୍ଟିଷ୍ଟ, ସେମାନଙ୍କ ସହିତ ଆପଣ କେମିତି କୋର୍ଡ଼ିନେସନ୍ କେମିତି ବନେଇଲେ?
ପ୍ରୋବ୍ଲେମ୍ ତ ହେଲା ପ୍ରଥମେ, ସବୁ ଜିନିଷ ତ ପ୍ରଥମେ ଶିଖିନଥାନ୍ତି କିଏ, ତ ସେଇ ପ୍ରତି ଯେହେତୁ ମୋର ଆଗ୍ରହ ଥିଲା ଶିଖିବା ପାଇଁ ସହଜ ହେଲା। ଆଉ
ଆମେ କଥା ହେବା, ଆପଣ ସିରିଏଲରେ ବି କାମ କରିଛନ୍ତି, ଆପଣଙ୍କୁ ଆମେ ଭିଡ଼ିଓ ସଙ୍ଗରେ ବି ଦେଖିଛୁ, ଛୋଟ ଛୋଟ ଭିଡ଼ିଓ ଆସୁଛି ଯେଉଁଥିରେ କି ସଚେତନତା ଧର୍ମୀ ଆପଣ କିଛିଟା ବାର୍ତ୍ତା ବି ଲୋକଙ୍କୁ ଦେଇଛନ୍ତି ସୋସାଇଟି ପାଇଁ, ସେ ବିଷୟରେ ମଧ୍ୟ ଆଲୋଚନା କରିବୁ। କିନ୍ତୁ ଗୋଟେ ଡାଇଲଗ୍ ଆପଣଙ୍କ ଠାରୁ ଆମେ ଶୁଣିବୁ, ତାପରେ ଅଧିକା କଥା ହେବା ଆମେ।
ଯାତ୍ରାର ନା ସିରିଏଲର କ'ଣ?
ଯାହା ଆପଣଙ୍କୁ ଭଲ ଲାଗୁଛି।
ଯାତ୍ରାର ବର୍ତ୍ତମାନ ଚାଲିଛି ନାଟକ ଆଲ୍ଲାର ସେ ଗେଲା ପୁଅ। ହେ ନୀଲମ, ତମେ ମୋତେ କାହିଁକି ହାଣିବାକୁ ପଡ଼ୁଛ? ମୁଁ ତମର କି ଅପରାଧ କରିଛି? ଆରେ ତମେ ମୋତେ ମାରିଲେ ତମେ ନିଜେ ବିଧବା ହେଇଯିବ। ସେମିତି କୁହରି ନୀଲମ, ନାରୀ ନିଜେ ନିଜକୁ ବିଧବା କରିଦେଲେ ସୃଷ୍ଟିରେ ପ୍ରଳୟ ଆସିବ, ମମତାର ଯମୁନା ଉଜାଣି ବହିବ, ଶ୍ରୀମନ୍ଦିରରେ ଉଡ଼ୁଥିବା ପତିତ ପାବନ ବାନା ତା ଅସ୍ତମିତ ହେଇଯିବ, ଶରଧା ବାଲି ଧୂଳି ପାଲଟିଯିବ। ତ ମୋତେ ମାରନି ନୀଲମ, ମାରନି। ଏଇଟା ଯାତ୍ରାର ସମାପ୍ତ ଥିଲା।
ବହୁତ ସୁନ୍ଦର। ଆପଣଙ୍କର ପ୍ରଥମରୁ ହିଁ ଆପଣ ନାୟକ ଚରିତ୍ରରେ ଆସିଛନ୍ତି ଯାତ୍ରାରେ ନା ଆଗରୁ କିଛି ଅଲଗା ଆପଣଙ୍କୁ ବି କ୍ୟାରେକ୍ଟର ମିଳିଥିଲା?
ନାଇଁ, ନାୟକ ଚରିତ୍ରରେ।
ପ୍ରଥମେ।
ଆଚ୍ଛା, ଜଣେ ଯଦି ନାୟକ ହେବା ପାଇଁ ଚାହୁଁଛନ୍ତି, ବହୁତ ଲୋକଙ୍କର ଯାତ୍ରାରେ ନାୟକ ହେବାର ମଧ୍ୟ ଇଚ୍ଛା ଥାଏ, ନାୟକ ହେବା ପାଇଁ ଆପଣ କ'ଣ ଭାବନ୍ତି, ଗୋଟେ ପିଲା ପାଖରେ କ'ଣ କ୍ରାଇଟେରିଆ ଥିବା ଦରକାର?
ସର୍ବପ୍ରଥମେ ନିଜର ଦକ୍ଷତା ଥିବା ଦରକାର, ଟ୍ୟାଲେଣ୍ଟ ଥିବା ଦରକାର ଅଭିନୟରେ।
ଅଭିନୟରେ।
ତ ସେସବୁ ଅଡ଼ିସନ୍ ଗୁଡ଼ା ପାସ୍ କରିକି ଯିବା ଦରକାର। ତ ଡ୍ରାମା ହଉ, ସବୁ ଜିନିଷ ହଉ, ଯେଉଁଟାକି ମୋତେ କଷ୍ଟ ହେଇଛି କରିବା ପାଇଁ, ଶିଖିବା ପାଇଁ ମୁଁ ଶିଖିଛି।
ନାଇଁ, କୁହନ୍ତି କି ଯଦି ସିରିଏଲ କିମ୍ବା ଫିଲ୍ମରେ ଯେଉଁମାନେ କାମ କରିଥାନ୍ତି, ତାଙ୍କୁ କ୍ୟାମେରା ସହିତ ସେମାନେ ଯେଉଁ କ୍ୟାମେରା ଫେସ୍ କରୁଛନ୍ତି କିମ୍ବା ରିଟେକ୍ ନେଉଛନ୍ତି, ସେଠି ତ ସେଇ ସିଷ୍ଟମ୍ ନଥାଏ। ସବୁକିଛି ଆପଣଙ୍କୁ ଲାଇଭ୍ କରିବା ପାଇଁ ପଡ଼େ। ଯାହା ଆସିଲା ସେଇଟା ଥରେ ଆସିଲା, ସେଇଟା ହିଁ ଆପଣଙ୍କର ଫାଇନାଲ୍ ଡାଇଲଗ୍ ଥାଏ। ତ ସେଇଠି ଆପଣଙ୍କୁ କେମିତି, ଆପଣ କେମିତି ଫେସ୍ କଲେ ପ୍ରଥମେ?
ଗୋଟେ କଥା ମୁଁ ଏଇଠି କହି ରଖୁଛି, ତ କ୍ୟାମେରା କାମ, ଯେଉଁମାନେ କ୍ୟାମେରାରେ କାମ କରୁଛନ୍ତି, ମଞ୍ଚରେ କାମ କଲାବେଳକୁ ସେମାନଙ୍କୁ କଷ୍ଟ ହୁଏ। ମଞ୍ଚରେ ଯେଉଁମାନେ କାମ କରୁଛନ୍ତି, କ୍ୟାମେରା ଆଗରେ କାମ କଲାବେଳକୁ ସେମାନଙ୍କୁ ବି କଷ୍ଟ ହୁଏ। ତ ଦୁଇଟା ଜିନିଷ ତାକୁ ଠିକ୍ ଭାବରେ ଦେଖିବା, ସେଟା ହେଲା ଗୁରୁ ଦାୟିତ୍ୱ। ତ ମୋତେ ସୁବିଧା ଏଇଥିପାଇଁ ହେଇଥିଲା ଯେଉଁ ସିରିଏଲରେ ଆକ୍ଟିଂ କରିବା ପାଇଁ, ତ ମୁଁ ଆଗରୁ ଆସିଷ୍ଟାଣ୍ଟ କାମ କରୁଥିଲି, ସବୁ ଜିନିଷ ଅଳ୍ପ ବହୁତ ଜାଣିଥିଲି। ଦ୍ୱିତୀୟରେ ମଞ୍ଚରେ ଅଭିନୟ କରିବା ଆଉ ସିରିଏଲ ମଞ୍ଚରେ ଆପଣଙ୍କର ସବୁ ପ୍ରକାର ଜିନିଷ ଆପଣଙ୍କୁ ଖୋରାକ ମିଳିଥାଏ, ବିଜିଏମ୍ଠୁ ଆରମ୍ଭ କରିକି କୋ ଆର୍ଟିଷ୍ଟଙ୍କର ଡାଇଲଗ୍। ତ ଏଇଟା ସବୁ କ୍ୟାମେରା ସାମ୍ନାରେ କରିବାକୁ ପଡ଼େ ସିରିଏଲରେ। ଆଉ
କିନ୍ତୁ ହାପି ଏନ୍ଜୟ କେଉଁଟାକୁ କରନ୍ତି? ସିରିଏଲରେ କାମ କଲାବେଳେ ସେ ଟିକେ ବେଶୀ ଏନ୍ଜୟ କରନ୍ତି ନା ଯେତେବେଳେ ମଞ୍ଚକୁ ଆସନ୍ତି, ଖୋଲା ମଞ୍ଚରେ ଯେତେବେଳେ ଅଭିନୟ କରନ୍ତି ଏବଂ ହଜାର ହଜାର ଦର୍ଶକ ସାମ୍ନାରେ ବସିଥାନ୍ତି, ତାକୁ ଆପଣ ବେଶୀ ଏନ୍ଜୟ କରନ୍ତି?
ଦୁଇଟା ଯାକ ମୋତେ ବହୁତ ଭଲ ଲାଗେ। ତ ମୁଖ୍ୟ କାରଣ ଏଇ ଦୁଇଟା ଯାକ କାମ କରିକି ବହୁତ ପ୍ରୋବ୍ଲେମ୍ ବି ହେଇଛି ମୋର।
Health issues.
ହଁ, ହେଲ୍ଥ ଇସ୍ୟୁ। 2019ରେ ଆମର ଏଗ୍ରିମେଣ୍ଟ ଥିଲା ଯାତ୍ରାରେ। ତାପରେ କରୋନା ପାଇଁ ସବୁ ଜିନିଷ ବନ୍ଦ ବନ୍ଦ ହେଲା। ଯାତ୍ରା ଯେବେ ଆରମ୍ଭ ହେଲା, ସେତେବେଳକୁ ମୁଁ ସିରିଏଲ୍ ସାଇନ୍ କରିଦେଇଥିଲି କରିବି ବୋଲି। ଦୁଇଟା ମେଗା ସିରିଏଲ୍ କରୁଥିଲି, ଗୋଟେ ସିନ୍ଦୁରର ଅଧିକାର, ସେକେଣ୍ଡଟା ହେଲା ବନ୍ଧନ ଏ ଜନ୍ମ ଜନ୍ମର। ତ ପ୍ରୋବ୍ଲେମ୍ ହେଲା ଯାତ୍ରା ଟାଇମିଂ। ଏବେ ବର୍ତ୍ତମାନ ରାତି ଅନିଦ୍ରା ହେଇକି ମୁଁ ଏଠି ଷ୍ଟୁଡ଼ିଓକୁ ଆସିଛି, ସେମିତି ରାତି ଅନିଦ୍ରା ହେଇକି 2 ମାସ 1.5 ମାସ କଣ୍ଟିନ୍ୟୁ କଲି।
ମାନେ ଏପଟେ ଆପଣ ଯାତ୍ରାରେ ବି କାମ କରୁଥିଲେ, ତାପରେ ବି ଆପଣ ଯାଉଥିଲେ ସିରିଏଲ ପାଇଁ?
ଦିନରେ ସିରିଏଲ୍ କାମ କରିବାକୁ। ପ୍ରଥମେ 1.5 ମାସ ଖଣ୍ଡେ ମୁଁ ସେମିତି ଯାତ୍ରା କରିଛି, ଯେଉଁଟାକି ମୋ ଦେହ ଖରାପ କଲା, ଜଣ୍ଡିସ୍ ହେଇଗଲା, ମୁଁ ଜାଣିପାରିଲିନି।
ଆଚ୍ଛା।
ପୁରା
ଏତେ ମାତ୍ରାରେ ଆପଣଙ୍କ ପାଖରେ ୱାର୍କଲୋଡ୍ ପଡ଼ିଲା, ଆପଣ ଯାତ୍ରାକୁ କାମ କଲେ, ସେଠି ପୁଣି ସିରିଏଲକୁ ଗଲେ।
ବହୁତ କଷ୍ଟ ହେଲା।
କିନ୍ତୁ ଯେତେବେଳେ ଗୋଟେ ବହୁତ ବଡ଼ ବ୍ୟବଧାନ ହେଇଯାଏ ବା ଯେତେବେଳେ ଟିକେ ବ୍ରେକ୍ ମିଳିଯାଏ ଆପଣଙ୍କୁ ବେଶୀ ଦିନ ପର୍ଯ୍ୟନ୍ତ, ଲାଗେନି ଯେ ଯେହେତୁ ଆପଣଙ୍କର ରକ୍ତରେ ପୁରା ଆକ୍ଟିଂ ହିଁ ରହିଛି, ଅଭିନୟ ଆପଣ କରନ୍ତି, ଦର୍ଶକଙ୍କୁ ଖୋଜନ୍ତିନି, କ୍ୟାମେରାକୁ ଖୋଜନ୍ତିନି ଆପଣ?
ନିଶ୍ଚିତ ନିଶ୍ଚିତ। ସିରିଏଲ୍ କାମ କରୁଛି, 2-3 ଦିନ ନ ଡାକିଲେ, ଆମେ ତ ମନା କରିଥିବି ମୋତେ ଡାକିବନି, ମୋ ଦେହ ଅସୁସ୍ଥ କି ମୁଁ ଯାଇପାରିବିନି। ଇଚ୍ଛା ହୁଏ ଆଜି ଯାଇଥିଲେ ଭଲ ହେଇଥାନ୍ତା କି ଆଜି କରିପାରିଥାନ୍ତି ତ।
ଆଚ୍ଛା ହାପି, ଆପଣଙ୍କୁ ଓଡ଼ିଆ ଫିଲ୍ମ ପାଇଁ ବା ଅଲିଉଡ଼ ପାଇଁ କେବେ ଅଫର୍ ଆସିଛି?
ଆଜ୍ଞା, ଗୋଟେ ୱେବ୍ ସିରିଜ୍ କରିଛି ଏବେ ମୁଁ।
ଆଚ୍ଛା, କ'ଣ ସେ ୱେବ୍ ସିରିଜ୍?
ସିକ୍ସ ପିକ୍ଚର ନା ଭଲ।
ରିଲିଜ୍ ହେଇସାରିଛି?
ରିଲିଜ୍ ହେଇନି, ହବ।
କାମ କରୁଛନ୍ତି।
ଡବିଂ ଫବିଂ ସରିଯାଇଛି ଆଉ।
କ'ଣ ରହିଛି ତାର ଥିମ୍, କ'ଣ ରହିଛି ଏବଂ କାହିଁକି ଆପଣ ସେ ୱେବ୍ ସିରିଜ୍ ପାଇଁ ଏଗ୍ରି ହେଲେ, ହଁ କଲେ? କେଉଁ କ୍ୟାରେକ୍ଟର ଆପଣଙ୍କୁ ମିଳିଲା, କ'ଣ ଭାବିଲେ, କାହିଁକି ଆପଣ ଚାହିଁଲେ ଯେ ନା, ମୋ ପାଇଁ ଏଇଟା ଫିଟ୍ ହେବ?
ମୁଖ୍ୟତଃ ହେଉଛି ଲକଡାଉନ୍ ନ ହେଇଥିଲେ ଆମେ ତ ସେ ଲାଇନ୍କି ଯାଇନଥାନ୍ତୁ, ଏଇ ଯାତ୍ରା ତ ଆମର ଚାଲିଥାନ୍ତା, ସମୟ ତ ମିଳିନଥାନ୍ତା। ଯେହେତୁ ଯାତ୍ରାପତ୍ର ବନ୍ଦ ହେଇଗଲା, ଘରେ ତ ବସିପାରିବନି ଗୋଟେ କଳାକାର, ସେଥିପାଇଁ ସେଥିରେ ଏଣ୍ଟ୍ରି କରିଥିଲି, ଦୁଇଟା ସିରିଏଲ୍ କରୁଥିଲି। ସେଇ ସମୟରେ ଆସିଥିଲା ଗୋଟେ ୱେବ୍ ସିରିଜ୍।
କିନ୍ତୁ ଏଇ ଆପଣ ଏତେ ସବୁ କାମ କରିବା ଭିତରେ କେମିତି ଆଉ ସବୁ କଥାକୁ ମ୍ୟାନେଜ୍ କରନ୍ତି? ଘର କଥା ହେଲା, ନିଜକୁ ସମୟ ଦେବା, ତା ସହିତ ଯେହେତୁ ଆପଣ ପୂର୍ବରୁ ଡିରେକ୍ସନ୍ ବି ଦେଉଥିଲେ, ନିଜେ ଆଉ କିଛି ଚେଷ୍ଟା କରନ୍ତି ଏବେ ବି ଡିରେକ୍ସନ୍ ଦେବା ପାଇଁ, ସେ କ୍ଷେତ୍ରରେ ଯିବା ପାଇଁ?
ନା, ଡିରେକ୍ଟର ତ ଆମେ ସେମିତି ପେସାଦାର ଡିରେକ୍ଟର ନଥିଲି, ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି। ତ ଯେଉଁଟାକି ମୋତେ ଅଭିନୟ କରିବାରେ ପରବର୍ତ୍ତୀ କ୍ଷେତ୍ରରେ ବହୁତ ସାହାଯ୍ୟ କଲା। କଷ୍ଟ ତ ହୁଏ, ଦୁଇଟି ନାଆରେ ଗୋଡ଼ ଦେଲେ ବହୁତ କଷ୍ଟ ହୁଏ। ତ ମୁଁ ଯେଉଁ କଷ୍ଟଟା ମୋର ହେଲା ମୋ ପାଇଁ, ସେଇଟା ମୋର ସେମିତି ସିଚୁଏସନ୍ ଥିଲା। ତ ଯେତେବେଳେ ମୁଁ ଯାତ୍ରା ବନ୍ଦ ଥିଲା, ସେତେବେଳେ ସିରିଏଲ୍ କରିଥିଲି। ସଡ଼ନ୍ ଯାତ୍ରା ଖୋଲିଗଲା, ତାର କିଛି ଟାଇମିଂ ନଥିଲା, ଖୋଲିଗଲା, ଲକଡାଉନ୍ କୋହଳ ହେଇଗଲା।
ସେ ସମୟରେ ମୋତେ ବାଧ୍ୟ ହୋଇକି ଦୁଇଟା ଜିନିଷ କରିବାକୁ ପଡ଼ିଲା।
ନାଇଁ, ପୂର୍ବରୁ ଆପଣଙ୍କର ଏଗ୍ରିମେଣ୍ଟ ଥିଲା, ସେଇଥିପାଇଁ ଆପଣଙ୍କୁ କରିବାକୁ ପଡ଼ିଲା ନା ନାଇଁ ଆପଣ ଚାହିଁଲେ?
ନାଇଁ, ପୂର୍ବରୁ ମୋର ଏଗ୍ରିମେଣ୍ଟ ଥିଲା ଜୁନ୍ ପର୍ଯ୍ୟନ୍ତ। ଜୁନ୍ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ଥିଲା, ସେମାନେ ଟିକେ ଫୋର୍ସ କଲେ ଆସି କରିବାକୁ ପଡ଼ିବ।
ଯେହେତୁ ହାପି ଆପଣଙ୍କର ନିର୍ଦ୍ଦେଶନାରେ ମଧ୍ୟ ଅଭିଜ୍ଞତା ରହିଛି, ଆପଣ ଡାଇରେକ୍ଟର ହିସାବରେ ମଧ୍ୟ କାମ କରିଛନ୍ତି, ଯଦିଓ ପ୍ରଫେସନାଲ ନୁହନ୍ତି କିନ୍ତୁ କାମ କରିଛନ୍ତି, ଫ୍ୟୁଚର ପାଇଁ ଆପଣ କିଛି ଭାବିଛନ୍ତି କି ସବୁଦିନ ପାଇଁ ଗୋଟେ ହିରୋ କ୍ୟାରେକ୍ଟରରେ ବା ଗୋଟେ ଲିଡ୍ କ୍ୟାରେକ୍ଟରରେ ଆପଣ ନଜର ଆସିବେ, ନା ଆପଣ ମଧ୍ୟ ପ୍ରଯୋଜନା ବା ନିର୍ଦ୍ଦେଶନାର ଦାୟିତ୍ୱ ନେଇପାରନ୍ତି? କିଛିଟା ବିଗ୍ ଡ୍ରିମ୍ ଆପଣଙ୍କର ଅଛି କି?
ନାଇଁ, ମୁଁ ସେଇଟା ଚାହିଁନି। ତ ମୁଁ ଗୋଟେ ଭଲ କଳାକାର ହେଇ ବଞ୍ଚିବାକୁ ଚାହେଁ। ଅଭିନୟ ତ ଗୋଟେ କଳାକାର ସବୁ ପ୍ରକାର ଅଭିନୟ କରିବାକୁ ପଡ଼ିବ। ମୁଁ ତ ସିରିଏଲରେ ଯେଉଁ ଅଭିନୟ କରିଛି ଗୋଟେ ଫାଦର ଚରିତ୍ର, ମୋର ଗୋଟେ ପୁଅଟେ ଅଛି।
ହଁ, ଏକ୍ଜାକ୍ଟଲି।
ମୁଁ ସେଇଟା କିଛି ଚିନ୍ତା କରେନି, ଯେଉଁଠି ଯାହା କରିବାକୁ ପଡ଼ିବ ନିଜ କ୍ୟାରେକ୍ଟର ଅନୁସାରେ।
ଅନେକ ସମୟ ଆମେ ଦେଖିଛୁ, ଦର୍ଶକ ମଧ୍ୟ ଜାଣିଗଲେଣି ଯେ କଳାକାର ଯେତେବେଳେ ଷ୍ଟେଜକୁ ଆସୁଛି ତା ଭିତରେ ମଧ୍ୟ ବହୁତ ଦୁଃଖ ଥାଏ, ପରିବାରରେ ମଧ୍ୟ କିଛି ସମସ୍ୟା ଥିବ ବା ତା ସହିତ ମଧ୍ୟ କିଛିଟା ଇନସିଡେଣ୍ଟ ହ୍ୟାପେନ୍ ହେଇଥାଏ, ତାକୁ ଚାପି ରଖିକି ସେମାନେ ଅଭିନୟ କରନ୍ତି, ମନୋରଞ୍ଜନର ଖୋରାକ ଯୋଗାଇ ଦିଅନ୍ତି ଦର୍ଶକଙ୍କୁ, କେବେ ନିରାଶ କରନ୍ତିନି। ଆପଣଙ୍କ କ୍ଷେତ୍ରରେ ସେମିତି କେବେ ହୋଇଛି? ଲାଇଭ୍ରେ ଆପଣ କାମ କରୁଛନ୍ତି ବା ଦର୍ଶକଙ୍କ ସାମ୍ନାରେ ଆପଣ ପରିବେଷଣ କରୁଛନ୍ତି ଆପଣଙ୍କର ଅଭିନୟ, କିନ୍ତୁ ଗୋଟେ ବଡ଼ ଇନସିଡେଣ୍ଟ ହେଇଯାଇଛି?
ଏଇ ଯେଉଁଟା ଦେହ ଖରାପ ହେଲା, ମୁଁ 2 ମାସ ଛୁଟିରେ ରହିଲି। ଷ୍ଟାର୍ଟିଂ ଯେତେବେଳେ ଦେହଟା ଖରାପ ହେଲା ସେତେବେଳେ ବହୁତ ପ୍ରୋବ୍ଲେମ୍ ହେଲା। ମାନେ ଯାତ୍ରା କରିସାରିଲା ପରେ ବହୁତ କଷ୍ଟ ହୁଏ, ଯାତ୍ରା କଲାବେଳେ କଷ୍ଟ ହୁଏ, ମୁଁ ଆଉ ଜାଣିପାରେନି। କାମ ପ୍ରେସରରେ ଟେନସନ୍ ରୁହେ, ଆଜି କେମିତି କାମ କରିବି, ସକାଳୁ କେମିତି ଯାଇ ପହଞ୍ଚିବି, ପୁଣି ରାତିରେ ଆସିକି କେମିତି ପହଞ୍ଚିବି। ମାଇଣ୍ଡଟା ସବୁବେଳେ ଜାମ୍ ରହେ, ଟେନସନ୍, କେତେବେଳେ ଫ୍ରି ହେଲିନି ମୁଁ ଟିକେ, ସେଇଟା ମୋ ଦେହ ଖରାପ କରିଦେଲା।
କିନ୍ତୁ ତାପରେ ବି
ଏବେ ଘରେ ସବୁ କିଏ ଅଛି? ହଁ।
ଆଜ୍ଞା।
ତାପରେ ବି ଆପଣ ସେଇ କାମକୁ ଆପଣ ଜାରି ରଖିଛନ୍ତି।
ହଁ, ଦେହ ଯେମିତି ଅସୁସ୍ଥ ହେଲା, 2 ମାସ ଖଣ୍ଡେ ଛୁଟି ରହିଲି ମୁଁ, ଯାତ୍ରା କରିପାରିଲିନି, ସମ୍ଭବ ହେଲାନି, ସେଇଟା ଭାରି କଷ୍ଟ ହେଇଥିଲା।
ହୁଁ। ଆଚ୍ଛା, ଆପଣଙ୍କର ଏ କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ ଆମେ କହିବା, କିଏ ଆପଣଙ୍କର ସବୁଠାରୁ ବଡ଼ ପ୍ରେରଣା?
ସମସ୍ତ କଳାକାରମାନଙ୍କୁ, ଆମର ଯେଉଁ ଆର୍ଟିଷ୍ଟ ଯିଏ ଅଛନ୍ତି ଯାତ୍ରାରେ ସବୁ କଳାକାରଙ୍କୁ ମୋର ମୁଁ ଦେଖିକି ଇନ୍ସପାୟାର ହେଇଛି। ସମସ୍ତଙ୍କର ଅଭିନୟ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଆପଣ ନାୟକ ଚରିତ୍ର କରିବା ପୂର୍ବରୁ ଆଉ କେଉଁ ନାୟକ ଆପଣଙ୍କୁ ବେଶୀ ଭଲ ଲାଗୁଥିଲେ ଜଲିଉଡ଼ରେ?
ମୁଁ ପିଲାଦିନୁ ଦେଖିଛି ସୁରେଶ ପଣ୍ଡା, ତାଙ୍କର ଦେଖିଥିଲି, ବିନୋଦ ନାଥ, ପ୍ରତାପ ରାଉତ, ବାପି ପଣ୍ଡା,
ଆଜ୍ଞା।
ଆପଣ ଏବେ ହାପି ଯାତ୍ରା ସ୍ୱର୍ଣ୍ଣ ମହଲରେ ଅଛନ୍ତି, ସେ ଅନୁଷ୍ଠାନ ସହିତ ଆପଣ ଜଡ଼ିତ, ଆପଣଙ୍କର ମଧ୍ୟ ଚାଲିଛି, ମାନେ ବହି ଚାଲିଛି ଆପଣଙ୍କର, ଅଭିନୟ ମଧ୍ୟ କରୁଛନ୍ତି।
ସୁଭାଷ ବେହେରା।
ସ୍ୱର୍ଣ୍ଣ ମହଲ ଅନୁଷ୍ଠାନକୁ ନେଇକି ଆପଣ କ'ଣ କହିବେ? କେମିତି ସେ ଅନୁଷ୍ଠାନ, ସେଠି କାମ କରିକି ଆପଣଙ୍କୁ କେମିତି ଲାଗୁଛି, ଆଟମୋସ୍ଫିୟର କେମିତି, କ'ଣ ଭଲ ଲାଗୁଛି ସେ ଅନୁଷ୍ଠାନରେ ଆପଣଙ୍କୁ?
ଅନୁଷ୍ଠାନର ସର୍ବପ୍ରଥମେ ଆମର ଯେଉଁ ସ୍ୱର୍ଣ୍ଣମହଲ ଅନୁଷ୍ଠାନରେ ମୁଁ ଅଛି, ମୁଖ୍ୟତଃ ଘରର ଯିଏ ଗାର୍ଡ଼ିଅନ୍ ସେ ବହୁତ ଭଲ, ମାଲିକ ଯାହାକୁ କୁହନ୍ତି। ଆମର 3 ଜଣ ମାଲିକ ବହୁତ ଭଲ। ତ ଭିତରେ ଇଣ୍ଟେରିୟର ଜିନିଷ ଯାହା ଯେମିତି ଗୋଟେ ଶୃଙ୍ଖଳିତ ପାର୍ଟି।
ଆଚ୍ଛା।
ଅନୁଷ୍ଠାନରେ ଏପର୍ଯ୍ୟନ୍ତ 3 ବର୍ଷ ହେଲାଣି ବହୁତ ଶୃଙ୍ଖଳିତ। ମାଲିକ ଏଇଭଳିଆ ଷ୍ଟାଫ୍ ଆଉ କେବେ କୌଣସି ଜାଗାରେ କେହି ପାଇନାହାନ୍ତି। ଏକାବେଳକେ ସମସ୍ତେ ବହୁତ ଭଲ ଷ୍ଟାଫ୍ ଆମର, ଯାହା ଯେମିତି ଚାଲିଛି ଆଉ ବହୁତ ଭଲ ମଧ୍ୟ ନାଟକ ଏ ବର୍ଷ।
ଅନେକ ସମୟରେ ଆମେ ଦେଖିଛୁ ଖବର ଏମିତି ଆସେ ଯେ କଳାକାରମାନେ ଯେଉଁମାନେ କାମ କରୁଛନ୍ତି, ଆର୍ଟିଷ୍ଟମାନେ, ସେମାନଙ୍କୁ ପାଉଣା ମିଳେ ନାହିଁ। ଗୋଟେ ପ୍ରକାର ଏଗ୍ରିମେଣ୍ଟ କହିକି ପାଉଣା ଦେବା ପାଇଁ ସେମାନେ ଆଣିଥାନ୍ତି। କିଛିଟା କ୍ଷେତ୍ରରେ ଦେଖିଛୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ହାରାସମେଣ୍ଟ କରାଯାଏ। ଏଥିରେ କିଛି ସତ୍ୟତା ରହିଛି କି? ଏମିତି ହୁଏ କି?
ମୋ ଜାଣିବାରେ ମୁଁ ଯେଉଁ ଯେଉଁ ଅନୁଷ୍ଠାନରେ ରହିଛି କାହିଁ ସେମିତି କିଛି ପ୍ରୋବ୍ଲେମ୍ କେବେ ହେଇନି। ତ ଆମର ଅନୁଷ୍ଠାନରେ ନିଜ ପାରିଶ୍ରମିକ ପାଇବା ପାଇଁ କହିବାକୁ ପଡ଼େ ଖାଲି, ତାପରେ ପାରିଶ୍ରମିକ ଆସି ପାଖରେ ପହଞ୍ଚିଯାଏ। ଭଲ ସିଷ୍ଟମ୍, ସେମିତି କିଛି ଆମ ଅନୁଭବ କେବେ କରିନି କି ଜାଣିନି।
ଆପଣ ଯେହେତୁ ହାପି ଦୀର୍ଘ ବର୍ଷ ହେଲା ଜଲିଉଡ଼ ସହିତ ଜଡ଼ିତ ଏବଂ ଅନେକ ଗୁଡ଼ିଏ ଅପେରାରେ ଆପଣଙ୍କୁ ଦର୍ଶକ ଦେଖି ସାରିଲେଣି, ଆପଣଙ୍କର ଫେଭରାଇଟ୍ କିଏ କୋ ଆର୍ଟିଷ୍ଟ ରହିଛନ୍ତି, ମାନେ କେଉଁ ହିରୋଇନଙ୍କ ସହିତ ଆପଣଙ୍କର କେମିଷ୍ଟ୍ରିଟା ବହୁତ ଭଲ ଜମେ, କାହାର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ ଏବଂ ତାଙ୍କ ସହିତ କମ୍ଫର୍ଟେବଲି ଆପଣ କାମ କରିପାରନ୍ତି?
ମୁଁ ତ ଯେଉଁମାନଙ୍କ ପାଖ ସାଙ୍ଗରେ ରହିଛି, ଆଉ ଅନ୍ୟମାନେ ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କ ସାଙ୍ଗେ କାମ କରିନି ମୁଁ। ତ ଓଭରାଲ୍ ମୋତେ ବହୁତ ସମସ୍ତେ ବହୁତ ଭଲ ଲାଗନ୍ତି।
ତଥାପି ଆପଣଙ୍କ ସହିତ ସେଇ ଯୋଡ଼ିକୁ ଦର୍ଶକ ବେଶୀ ପସନ୍ଦ କରୁଥିବେ, ଆପଣଙ୍କୁ ଭଲ ସେଥିରେ ପ୍ରେଜ୍ ମିଳୁଥିବ, ହାପି ଆଉ ଏଇ ହିରୋଇନଙ୍କର ଭଲ କେମିଷ୍ଟ୍ରି ଅଛି, ଗୋଟେ ଥାଏ ନା ଚର୍ଚ୍ଚିତ ଯୋଡ଼ି ଥାନ୍ତି, କାହାର ନାଁ ଆପଣ ନେବା ପାଇଁ ଚାହିଁବେ?
କିନ୍ତୁ
ସେମିତି ସମସ୍ତଙ୍କ ସାଙ୍ଗରେ କାମ କରି ଭଲ ଲାଗିଛି, ତ ସେମିତି କିଛି ସ୍ପେଶାଲ ନାହିଁ।
ଜଣେ ଅଭିନେତା ପାଇଁ ତ ସବୁ କୋ ଆର୍ଟିଷ୍ଟ ସମାନ ହିଁ ରହିବେ, କିନ୍ତୁ ହାପି ଆପଣଙ୍କ କ୍ଷେତ୍ରରେ ଯଦି ଆମେ କହିବା, ଯେହେତୁ ଦୀର୍ଘ ବର୍ଷର କ୍ୟାରିୟର ଆପଣଙ୍କର ଯାତ୍ରା କ୍ଷେତ୍ରରେ, ଅନେକ ଗୁଡ଼ିଏ ଜୁନିୟର ଆର୍ଟିଷ୍ଟଙ୍କୁ ମଧ୍ୟ ଆପଣ ଦେଖିଥିବେ, ଆପଣଙ୍କ ସାମ୍ନାରେ ସେମାନେ ଆସି ନୂଆ କାମ କରୁଥିବେ, ନୂଆ ଶିଖୁଥିବେ, କେମିତି ସେମାନଙ୍କୁ ଆପଣ କୋଅପରେଟ୍ କରନ୍ତି?
ମୁଁ ସମସ୍ତଙ୍କୁ କୋଅପରେଟ୍ କରେ, ସମସ୍ତଙ୍କ ସାଙ୍ଗେ କାମ କରିବା ଭଲ ଲାଗେ। ତ ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ବି ସମସ୍ତଙ୍କୁ ଭଲ ପାଏ।
ଆଚ୍ଛା, ସେଇ ଶୃଙ୍ଖଳିତ ଯେମିତି କହୁଛନ୍ତି ଗୋଟେ ଅନୁଷ୍ଠାନରେ କାମ କରୁଛନ୍ତି, ପ୍ରତ୍ୟେକଟି ଆର୍ଟିଷ୍ଟ ମଧ୍ୟ ସେଭଳି ଶୃଙ୍ଖଳିତ ରହିଲେ ହିଁ ଗୋଟେ ପାର୍ଟି ଭଲ ଚାଲିବ ବା ଗୋଟେ କାହାଣୀଟି ଆମେ ଯାହା ତିଆରି କରୁଛନ୍ତି ତାକୁ ଆମେ ଭଲ ଭାବରେ ଦର୍ଶକଙ୍କ ପାଖରେ ପହଞ୍ଚେଇ ପାରିବା। ଏଇଭଳି କଥା ଆପଣ ଜୁନିୟର ଆର୍ଟିଷ୍ଟଙ୍କୁ ବୁଝାନ୍ତି?
ହଁ, ସମସ୍ତଙ୍କୁ ବୁଝାଏ। ଯାହା ସାଙ୍ଗରେ କାମ କରିବା ପାଇଁ ଯେଉଁମାନେ ଡରନ୍ତି, ସେମାନଙ୍କ ସାଙ୍ଗରେ ମୁଁ ଫ୍ରିଲି ମିଶିଯାଏ କାମ କରିବା ପାଇଁ।
ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ଥାଏ ଯାତ୍ରାରେ କାମ କରିବାକୁ ହେଲେ?
ଚ୍ୟାଲେଞ୍ଜ ନିଜ ଦର୍ଶକମାନଙ୍କୁ କିଛି ଯେଉଁ ଜିନିଷ ଖୋରାକ ଚଟଣି ଯେଉଁଟାକି ବାନ୍ଧିକି ରଖିବା ଅଭିନୟର, ସେଇଟା ଯାତ୍ରା ସବୁ ନାଟକ ଗୁଡ଼ା ହାତକୁ ଆସିଲା ପରେ ସେସବୁ ବାବଦରେ ସବୁ ଦର୍ଶକଙ୍କୁ ବାନ୍ଧିକି ରଖିବାକୁ ଭଲ ଲାଗେ। ପ୍ରତ୍ୟେକ ଜିନିଷ ନୂଆ ନୂଆ ଜିନିଷ ଜାଣିବା ପାଇଁ ତେଲୁଗୁ ସିନେମା ମୁଁ ସବୁଦିନ ଦେଖେ। ଭଲ ଲାଗେ ଏମିତି ସବୁ ଅଭିନୟ ନୂଆ ନୂଆ ଟାଇପ୍ର କରିବା ପାଇଁ।
ଅଦର ଲାଙ୍ଗୁଏଜ ଯେମିତି କହିଲେ ତେଲୁଗୁ ଲାଙ୍ଗୁଏଜ ବୁଝିପାରନ୍ତି ଆପଣ ନା କେବଳ ଆକ୍ଟିଂଟାକୁ ଦେଖନ୍ତି?
ହଁ, ତେଲୁଗୁ ଲାଙ୍ଗୁଏଜ ମୁଁ ବୁଝିପାରେ। ଆଉ ସବୁଠୁ ବଡ଼ ଦୁଃଖର କଥା, ଯେତେବେଳେ ଆମର ଯାତ୍ରା ବନ୍ଦ ହେଲା, ସିରିଏଲ୍ ମୁଁ କଲି, ଆମ ଏରିଆ ପାଖାପାଖି ତେଲୁଗୁ ସମ୍ପ୍ରଦାୟର ଲୋକ ଅଛନ୍ତି। ସେମାନଙ୍କର ବହୁତ ଚିହ୍ନା ପରିଚୟ ମଧ୍ୟ ସେ ହାଇଦ୍ରାବାଦ ତେଲୁଗୁ ଇଣ୍ଡଷ୍ଟ୍ରିଜରେ।
ଯେହେତୁ ହାପି ଲିଜର ଟାଇମ୍ରେ ତେଲୁଗୁ ମୁଭିକୁ ଦେଖୁଛନ୍ତି, ଟଲିଉଡ଼କୁ ଆଟ୍ରାକ୍ଟ ବା ଆଟ୍ରାକ୍ସନ୍ ଆସୁଛି କି ଯଦି ଭବିଷ୍ୟତରେ ସୁଯୋଗ ମିଳୁଛି?
ମୋର ବହୁତ ଇଚ୍ଛା ଥିଲା, ଯେଉଁଟାକି 5 ତାରିଖରେ ଯିବାର ଥିଲା ମୋର। ମୁଁ ଯୋଗାଯୋଗ ହେଇଥିଲା, ଗୋଟେ ତେଲୁଗୁ ସିନେମା କରିଥାନ୍ତି, ନେଗେଟିଭ୍ ଚରିତ୍ର, ଯାଇଥାନ୍ତି ହାଇଦ୍ରାବାଦ, 5 ତାରିଖରେ ଯାଇଥାନ୍ତି, 15 ତାରିଖରେ ଆସିଥାନ୍ତି। ଯାତ୍ରା ଆମର 3 ତାରିଖରୁ ଆରମ୍ଭ ହେଲା, ଯିବାଟା ସମ୍ଭବ ହେଲାନି। ସେଟା ବହୁତ କଷ୍ଟ ହେଇଥିଲା।
ଆଚ୍ଛା, ତେଣୁ ଯଦି ଆଗକୁ ଆଉ ଥରେ ଅପରଚ୍ୟୁନିଟି ଆସୁଛି ତାହେଲେ ଆପଣ ନିଶ୍ଚିତ ଭାବରେ ଟଲିଉଡ଼ରେ
କରିହେବ ନାହିଁ। ଯାତ୍ରାରେ ଥିଲା ପର୍ଯ୍ୟନ୍ତ କୌଣସି ସିନେମା କାମ କରିବା କଷ୍ଟ।
କିଛି ସେମିତି ପ୍ଲାନ୍ ଅଛି କି ଫ୍ୟୁଚରରେ ଆପଣ କରିବାର ଇଚ୍ଛା ଅଛି ଯେ କେବେ ନା କେବେ ଗୋଟେ ଆପଣ ସାଉଥରେ କାମ କରିବେ?
ନିଶ୍ଚିତ। ଯାତ୍ରାର ଯେବେ ମୁଁ ଅବସର ନେବି, ଟିଭି ଲାଇନ୍ ତ ନିଶ୍ଚୟ କାମ କରିବି।
ହାପି, ଆମେ ଅନେକ ସମୟ ଧରିକି କଥା ହେଲେଣି, ଆପଣଙ୍କର ଯାତ୍ରା ଜଗତର କିଛିଟା ଅନୁଭୂତି ମଧ୍ୟ ଆପଣ ଆମ ଦର୍ଶକଙ୍କ ସହିତ ବାଣ୍ଟୁଛନ୍ତି, ତା ସହିତ ସିରିଏଲ ଜଗତରେ ଯେଉଁ ଆପଣ କାମ କରୁଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ଆମେ ସିରିଏଲ ବିଷୟରେ ଟିକେ ଆଲୋଚନା କରିବା, ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଡାଇଲଗ୍ ମୁଁ ଶୁଣିଦେବି, କାରଣ ଆପଣ ଅନେକ ଗୁଡ଼ିଏ ଚର୍ଚ୍ଚିତ ମେଗା ଧାରାବାହିକରେ ଦର୍ଶକଙ୍କ ସାମ୍ନାକୁ ଆସିଛନ୍ତି, ଆପଣଙ୍କୁ ଲୋକ ମନେ ରଖିଛନ୍ତି। ଗାୟତ୍ରୀ ଭଳି ଗୋଟେ ବହୁତ ପପୁଲାର ଧାରାବାହିକ ଥିଲା ଯେଉଁଥିରେ ଆପଣଙ୍କୁ ଦର୍ଶକ ଦେଖିଥିଲେ। ଆପଣଙ୍କର କିଛି ମନେ ଅଛି ଧାରାବାହିକର କିଛି ଡାଇଲଗ୍?
ବର୍ତ୍ତମାନ ଯେଉଁ ବନ୍ଧନ ଜନ୍ମ ଜନ୍ମର, ଯେଉଁଥିରେ ମୁଁ ନେଗେଟିଭ୍ ଚରିତ୍ର କରୁଛି, ତାର ଗୋଟେ ସଂଳାପ କହୁଛି।
ନିଶ୍ଚୟ।
ତ ମୋ ନାଁ ରଞ୍ଜିତ ରାୟ ଚୌଧୁରୀ। ରାଜେଶ୍ୱରୀ ଦେବୀ, ତମ ସ୍ୱପ୍ନ କେବେ ବି ସଫଳ ହେବନି ନା, ଆଜି ନହେଲେ କାଲି ମୁଁ ମୋ ଗାଦି ନିଶ୍ଚୟ ପାଇବି। ହଁ, ଏଇ ଟାଇପ୍ର।
ତ କେଉଁଟାକୁ ଆପଣ ବେଶୀ, ମୁଁ କହିବି କି ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ସବୁ ଚରିତ୍ର ଭିତରେ ଆପଣ ହଜିଯିବା ପାଇଁ ଚାହାନ୍ତି, ଯେକୌଣସି ଆପଣଙ୍କୁ ଚରିତ୍ର ମିଳୁନା କାହିଁକି, କିନ୍ତୁ ନେଗେଟିଭ୍ କ୍ୟାରେକ୍ଟର ଆମେ ଦେଖିଛନ୍ତି ଯାତ୍ରା ମଞ୍ଚରେ ଟିକେ ନେଗେଟିଭ୍ କ୍ୟାରେକ୍ଟର ଯେଉଁମାନେ ଆସି ପ୍ଲେ କରନ୍ତି ତାଙ୍କ ଉପରେ ଟିକେ ଅଧିକ ନଜର ଥାଏ, ତାଙ୍କ ଡାଇଲଗ୍ ଡେଲିଭରି ସେ ଯେଉଁ ଥ୍ରୋ କରନ୍ତି ବା ସେ ଭଏସ୍ ଟେକ୍ସଚର୍ ଯାହା ବି ଥାଏ ତାକୁ ତା ପ୍ରତି ଟିକେ ଦର୍ଶକଙ୍କର ଆଟ୍ରାକ୍ସନ୍ ଟିକେ ଅଧିକା ଥାଏ। କେବେ ଆପଣ ଚାହିଁଛନ୍ତି ଯେ ନାଇଁ ଯାତ୍ରାରେ କି ମଞ୍ଚ ଉପରେ ନେଗେଟିଭ୍ କ୍ୟାରେକ୍ଟର କରିବେ?
ହଁ, ତ ମୋତେ ଟିକେ ଅଲଗା ଟାଇପ୍ର ମୁଁ ଅଭିନୟ ଯେଉଁମାନେ ମୁଁ ଯେତିକି ଶିଖିଛି, ମୁଁ ଦେଖିଛି, ସମସ୍ତେ ମୋତେ ଭଲ ଲାଗନ୍ତି। ତ ନିଜର ଗୋଟେ ସ୍ୱତନ୍ତ୍ରତା ଅଛି। ମୋତେ ନ୍ୟାଚୁରାଲ୍ ଜିନିଷ ଭଲ ଲାଗେ, ଯେମିତି ଆମେ କଥା ହେଉଛେ ସେଇଟା ହିଁ ଆକ୍ଟିଂ। ତ ସେଇ କଥାବାର୍ତ୍ତା ମୁଁ ବହୁତ ବଡ଼ ପାଟିରେ କରିକି କଥାବାର୍ତ୍ତା କରିବାକୁ ଭଲ ଲାଗେନି, ଆବଶ୍ୟକ ସ୍ଥଳରେ କରିବାକୁ ପଡ଼େ। ଯେତିକି ମୁଁ ଗୁରୁମାନଙ୍କଠୁ ଶିଖିଛି, ସିନିୟରମାନଙ୍କଠୁ, ମୁଁ ସବୁବେଳେ ଭଲ ପାଏ ଚରିତ୍ର ଅନୁଯାୟୀ ନିଜେ ଚରିତ୍ରକୁ ବୁଝ, କାମ କର।
ସେ ଯାହା ବି ହଉ।
ଆଚ୍ଛା ହାପି, ରିଅଲ୍ ଲାଇଫ୍ରେ ଆପଣ କେମିତି? ରିଅଲ୍ ଲାଇଫ୍ରେ ଦର୍ଶକ ତ ଆପଣଙ୍କୁ ଦେଖୁଛନ୍ତି, ଧାରାବାହିକରେ ଦେଖିଛନ୍ତି, ଯାତ୍ରାରେ ଦେଖୁଛନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ଆପଣ କେମିତିକା? ଶାନ୍ତ, ଶିଷ୍ଟ, ନମ୍ର ନା ରାଗିଯାଆନ୍ତି? କେଉଁ ପ୍ରକାର ନେଚର ଆପଣଙ୍କର?
ରାଗିବା, ଖୁସି ବି କହିବା, ଏଇଟା ତ ଲାଗିକି ଅଛି। ରାଗିବା କଥା କହିଲେ ରାଗିଯାଏ, କିନ୍ତୁ ମୁଁ ସବୁବେଳେ ଖୁସିରେ ରହେ। ମୋତେ ସାଙ୍ଗସାଥି ବହୁତ ଭଲ ଲାଗନ୍ତି।
ସାଙ୍ଗସାଥିଙ୍କୁ ସମୟ ଦେଇପାରନ୍ତି ଆପଣ? ଯେତେବେଳେ ଦୁଇ ଦୁଇଟି ଜାଗାରେ କାମ କରୁଛନ୍ତି, ବହୁତ ହି କମ୍ ସମୟ ପାଉଥିବେ ଆପଣ।
ସେଇ ଯେଉଁ ଜାଗାରେ ମୁଁ ରହେ, ସେଠି ମୋ ସାଙ୍ଗ ହେଇଯାଆନ୍ତି।
ଆଚ୍ଛା।
ତ ସେଠି
ନା, ଆପଣଙ୍କ ପାଖରେ ବୋଧେ ସେମିତି କ୍ୱାଲିଟି ଅଛି, ହାପିଙ୍କ ପାଖରେ ସେମିତି କିଛିଟା ଭଲ କ୍ୱାଲିଟି ଅଛି, ଯଦ୍ୱାରା ସେ ଯୋଉଠିକୁ ଯାଉଛନ୍ତି ଗୋଟେ ଫ୍ରେଣ୍ଡ ସର୍କଲ୍ ବନେଇ ଦେଉଛନ୍ତି।
ଆଚ୍ଛା, ପରିବାରକୁ କେମିତି ଆପଣ ସମୟ ଦିଅନ୍ତି? ନା ପରିବାର ବି ଅଭିଯୋଗ ଆସେ ଯେ ସମୟ ଦେଇପାରୁନାହାନ୍ତି?
ନାଇଁ ନାଇଁ ନାଇଁ।
ସମସ୍ତଙ୍କ ସହଯୋଗ ରହିଛି?
ଆଜ୍ଞା।
ଓକେ, କିଏ କିଏ ଅଛନ୍ତି ଏବେ ପରିବାର?
ସମସ୍ତେ। ପରିବାରରେ ଅଛନ୍ତି ବାବା, ବୋଉ, ଜେଜେବାପା, ସାନ ଭାଇ, ଭଉଣୀ, ମୋ ଝିଅ।
କିଏ? ଆଚ୍ଛା, କିଏ ଆପଣଙ୍କ କଳାକାର ଯେମିତି କଳା ଜଗତରେ ଆପଣ ପାଦ ଦେଇଛନ୍ତି, ଆଗରୁ ବି କିଏ ଏମିତି କାମ କରିଥିଲେ ଅଭିନୟ?
ନାଇଁ ନାଇଁ, କିଏ କରିନାହାନ୍ତି ନା।
କେହି ନାହିଁ।
ଆଚ୍ଛା, ଯେହେତୁ ଆପଣ
ଜେଜେବାପା କରୁଥିଲେ ଆଗରୁ, ଡ୍ରାମା ଫାମା କରୁଥିଲେ, ବାବା ବି ଡ୍ରାମା କରୁଥିଲେ ଗାଁରୁ। ମୁଁ ଦେଖିନି, ସମସ୍ତେ କହନ୍ତି।
ହୁଁ ହୁଁ
ଯେହେତୁ କହିଲେ ଯେ ଘରେ ଜେଜେବାପା ଅଛନ୍ତି ଏବଂ ଜେଜେବାପା ମଧ୍ୟ ଆଗରୁ ଡ୍ରାମା କରୁଥିଲେ, ଏବେ ନାତି ଓଡ଼ିଶାର ଯାତ୍ରା ଜଗତରେ, ଧାରାବାହିକ ଜଗତରେ ଗୋଟେ ମାଇଲଷ୍ଟୋନ୍ ତିଆରି କଲାଣି, ଆଗକୁ ଆହୁରି କିଛି କରିବା ପାଇଁ ଯାଉଛି, ଜେଜେବାପା କ'ଣ କହନ୍ତି? ନାତିଙ୍କ ସହିତ ଆଲୋଚନା କେମିତି ହୁଏ?
ଖୁସି ହୁଅନ୍ତି ଭାରି। ସେ ମୋ ସାଙ୍ଗରେ, ମୁଁ ଗଲେ ଘରକୁ ମୋ ସାଙ୍ଗେ କଥା ହେବାକୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ମୋତେ।
ଯାତ୍ରା ଦେଖିଛନ୍ତି କେବେ ସିଧାସଳଖ ଆପଣଙ୍କର?
ହଁ, ମୁଁ ନେଇକି ଆସିକି ଦେଖେଇଛି ଯାତ୍ରା, ଜେଜେବାପାଙ୍କୁ ଦେଖେଇଛି, ଘର ଲୋକ ସମସ୍ତେ ଆସି ଦେଖିଛନ୍ତି ଯାତ୍ରା।
ଆଚ୍ଛା, ଛୋଟ ଝିଅଟିଏ ମଧ୍ୟ ଆପଣଙ୍କର ଅଛି?
ଆଜ୍ଞା।
କେତେ ବର୍ଷ?
8 ବର୍ଷ।
ତାମାନେ ଏବେ ଝିଅ ଟିକେ ଟିକେ ବୁଝିବା ଆରମ୍ଭ କରିବେଣି।
ହଁ, ଆମେ ପଳେଇ ଆସିଲେ ରିଆକ୍ଟ କରୁଛି।
କ'ଣ ଝିଅଙ୍କର ନାଁ କ'ଣ?
ତା ନାଁ ହେଲା ଇପ୍ସିତା କର।
ଆଚ୍ଛା।
ନିହାତି, କିନ୍ତୁ ଏବେ ଧୀରେ ଧୀରେ ସେ ଅଭିନୟ ଜଗତ କ'ଣ ଜାଣିବାକୁ ଜାଣିବେଣି, କାହିଁକିନା ବାପା ଯେତେବେଳେ ଅଛନ୍ତି ଅଭିନୟ କରୁଛନ୍ତି, ହୁଏତ ଯାତ୍ରା ନ ଦେଖିପାରିଲେ ବି ଟିଭି ପରଦାରେ ଆପଣଙ୍କୁ ସିରିଏଲ୍ ମାଧ୍ୟମରେ ଦେଖୁଥିବେ।
ଆଜ୍ଞା।
ନେଗେଟିଭ୍ ଚରିତ୍ରରେ ଯେତେବେଳେ ଆପଣ ଆସନ୍ତି, ରାଗିକି କିଛି କହୁଥିବେ?
କହେ, ତମେ ଡାଡା, ତମେ ଏମିତି କାହିଁ ରୋଲ୍ କରୁଛ ଯେ, ଏମିତି କହେ।
ସେତେବେଳେ ଆନ୍ସର ଦିଅନ୍ତି ଆପଣ?
ମୁଁ କହିବି, ମୁଁ ଆଉ କ'ଣ, ଯାହା ଲେଖା ହେଇଛି ସେୟା କରୁଛି, ମୁଁ କ'ଣ ସେମିତି କି ମୁଁ କରୁଛି ବୋଲି।
ଆଚ୍ଛା, ଧର୍ମପତ୍ନୀଙ୍କର ସହଯୋଗିତା କେତେ ରହିଛି? କେମିତି ମୋଟିଭେଟ୍ କରନ୍ତି ଆପଣଙ୍କୁ?
ସିଏ ବି ଜଣେ କଳାକାର, ସିଙ୍ଗର ଜଣେ, ବହୁତ ସହଯୋଗ ଅଛି।
ଆଚ୍ଛା, କଳାକାର ଯେତେବେଳେ ସିଙ୍ଗର କହୁଛନ୍ତି, କେଉଁ ଗାୟକ ଭାବରେ ସେ ଯାତ୍ରାରେ ନା?
ଯାତ୍ରାରେ ସେ ସିଙ୍ଗର, ଆନାଉନ୍ସର ୱିଥ୍ ଆକ୍ଟିଂ ବି କରୁଛନ୍ତି।
ଆଚ୍ଛା।
3 in 1 ସେ।
ଆଚ୍ଛା, ତ ଆପଣଙ୍କର ଗୋଟିଏ ମାହୋଲ, ଗୋଟିଏ ପାର୍ଟିରେ ଏବେ କାମ କରୁଛନ୍ତି ନା ସେ?
ଗୋଟିଏ ପାର୍ଟିରେ, ସେଇ ସ୍ୱର୍ଣ୍ଣମହଲରେ।
ଠିକ୍ ଅଛି, କିନ୍ତୁ ଆଗକୁ ଆପଣଙ୍କର ଏବେ କ'ଣ ଲକ୍ଷ୍ୟ ଅଛି, ଆପଣଙ୍କ ଅଭିନୟକୁ ନେଇକି ହଉ କିମ୍ବା ଫ୍ୟୁଚରରେ ଯେମିତି ଆପଣ କହିଲେ ଗୋଟେ କଥା ଯେ ସାଉଥ ଇଣ୍ଡଷ୍ଟ୍ରିରେ କାମ କରିବାର ଇଚ୍ଛା ଅଛି, ତା ବାଦ ଆଉ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶାରେ କିଛି ଆଉ ଯାତ୍ରାକୁ ଛାଡ଼ିକି ଆଉ କ'ଣ?
ସମାଜ ସେବା କରିବା, ଲୋକଙ୍କ ପାଖରେ ରହିବା, ଲୋକଙ୍କର ସୁଖ ଦୁଃଖରେ ବୁଝିବା, ଏଇଟା ବହୁତ ଭଲ ଲାଗେ। ଆଉ ଏମିତି ଏଇ ଅଭିନୟ ବାବଦରେ ଯେଉଁ ଆପଣ କହିଲେ ଡିରେକ୍ସନ୍ ଯେଉଁଟା ନା, ମୋ ଯେତିକି ସର୍କଲରେ ଠିକ୍ ଜିନିଷ ସେମାନଙ୍କ ପାଖରେ ପହଞ୍ଚିବା, ସମସ୍ତଙ୍କ ପାଖରେ ଠିକ୍ ଜିନିଷରେ ପହଞ୍ଚିବା ଦରକାର, ସେଇଟା ଭଲ ଲାଗେ।
ଯେଉଁମାନେ ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି, ୟଙ୍ଗର ଜେନେରେସନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ଟିପ୍ସ ରହିବ ହାପିଙ୍କର?
ଟୋଟାଲ୍ ଆସିବା ପୂର୍ବରୁ ଯୁଦ୍ଧ କ୍ଷେତ୍ରକୁ ଭଲ ଭାବରେ ପ୍ରସ୍ତୁତ ହେଇକି ଆସିଥାନ୍ତୁ, ଆସନ୍ତୁ।
ପ୍ରସ୍ତୁତ ହେଇକି ଆସନ୍ତୁ।
ବହୁତ ଏବେ ତ ଆଗରୁ ତ ପ୍ରୋବ୍ଲେମ୍ ଥିଲା, ଏବେ ତ ସବୁ ପ୍ରକାର ଯାତ୍ରା ଦେଖି ହେଉଛି ମୋବାଇଲ ମାଧ୍ୟମରେ, ୟୁଟ୍ୟୁବରେ ସବୁ ଦେଖନ୍ତୁ, ଜାଣନ୍ତୁ, ସବୁ ଜାଣିକି ଆସନ୍ତୁ।
ନିହାତି ଭାବରେ। ଏବଂ ଆପଣ ଯେଉଁ କହିଲେ ଯେ ପୂର୍ବ ପ୍ରସ୍ତୁତିଟା, ପୂର୍ବ ପ୍ରସ୍ତୁତି, ଯୁଦ୍ଧକ୍ଷେତ୍ରକୁ ଆସିବା ପୂର୍ବରୁ ଯେଉଁ ପ୍ରସ୍ତୁତି, ସେଟା କେମିତି କରିବା ଦରକାର? ପ୍ରଫେସନାଲି ସେମାନେ ଆକ୍ଟିଂ ଶିଖିବା ଦରକାର ନା ବିନା ଶିଖିକିରି ବି ଆସି ନୂଆ ଭାବରେ ଶିଖିପାରିବେ? ତ ବହୁତ ଜଣ ଚାହାନ୍ତି ଏଣ୍ଟ୍ରି କରିବା ପାଇଁ, କିନ୍ତୁ ରେଫରେନ୍ସ ମିଳେନି, ଏଣ୍ଟ୍ରି କରିପାରନ୍ତିନି। ସେମାନଙ୍କୁ ଆପଣ କ'ଣ କହିବେ?
ହଁ, ସେତେବେଳେ ଆମେ ଯେତେବେଳେ ଯାତ୍ରା ଫାତ୍ରା ଫାଷ୍ଟ ଯେତେବେଳେ ମୁଁ ଆସିଥିଲି, ଆମେ ଦେଖି ଦେଖି ଏମିତି କରିଥିଲେ। ତ ବର୍ତ୍ତମାନ ତ ସବୁ ମୋବାଇଲ ମାଧ୍ୟମରେ ସବୁ ଜାଣି ହେଉଛି, କେମିତି ଆମର ଡ୍ରାମା କ୍ଲାସ୍ ହେଉଛି, ଯେମିତି NSD ଯେଉଁ କରୁଛନ୍ତି ଯେଉଁମାନେ, ପୁଣ୍ୟରେ
ଆଜ୍ଞା ଆଜ୍ଞା
ହାପି, ସମୟ ମାନେ ନିର୍ଦ୍ଦେଶ ଆସିଲାଣି, ଆମେ କାର୍ଯ୍ୟକ୍ରମକୁ ସାରିବା।
ସେମାନଙ୍କର
ଆହୁରି ବହୁତ କିଛି କଥା ହେବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଯେହେତୁ ଆମେ ମଧ୍ୟ ବୁଝିପାରୁଛୁ କାଲି ଆପଣଙ୍କର ଥିଲା ଷ୍ଟେଜ୍ ଥିଲା ଏବଂ ଆପଣ କରିଛନ୍ତି, ଅଭିନୟ କରିଛନ୍ତି, ତା ସତ୍ତ୍ୱେ ଆଜି ସକାଳୁ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି।
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହାପି, ଆପଣ ଆସିଲେ ଏତେ ସକାଳୁ ଏବଂ ଆପଣଙ୍କର ଯେଉଁମାନେ ଭ୍ୟୁଅର୍ସ ରହିଛନ୍ତି, ଫ୍ୟାନ୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ।
Thank you.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଆଜି ପାଇଁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।